ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ହୋଇଯାଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି। ତ ସେ ବର୍ଷାଙ୍କୁ ବିବାହ କରିଥିଲେ, କିନ୍ତୁ ବାହାଘରର କିଛି ଦିନ ପରେ ବର୍ଷାଙ୍କ ସହିତ ତାଙ୍କର ବିବାଦ ହୋଇଥିଲା ଆଉ ସେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଥିଲେ। ତ ବର୍ତ୍ତମାନ ଦୁହିଁଙ୍କ ମଧ୍ୟରେ କେସ୍ ହାଇକୋର୍ଟରେ ରହିଥିଲା ବେଳେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଘରେ ରହୁଥିଲେ ମଧ୍ୟ ଅନୁଭବଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନ ରହିଥିବା ନଜର ଆସିଛନ୍ତି। ତାହେଲେ ଏହି ମଧ୍ୟରେ ଅନୁଭବ ବର୍ତ୍ତମାନ ସନ୍ନ୍ୟାସ ହୋଇଥିବାର ଦେଖାଦେଇଛନ୍ତି। ତାହେଲେ ସନ୍ନ୍ୟାସୀ ଭଳି ଲୁଗା ପିନ୍ଧି ପୂଜା ଅର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବକୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଆଗାମୀ ଦିନମାନଙ୍କର ଅନୁଭବଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ରାବଣ। ତାହେଲେ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଅଭିନୟ ଓ ଆକ୍ସନ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ଆପଣମାନେ ପାଇବେ। ତ ବର୍ତ୍ତମାନ ଅନୁଭବଙ୍କର ଗୋଟେ ରିଆଲିଟି ଶୋ ବି ମଧ୍ୟ ଚାଲିଥିବାର ନଜର ଆସିଛି, ଯାହାର ନାଁ ରହିଛି ଦାଦାଗିରି। ପ୍ରତ୍ୟେକ ଶନିବାର ଓ ରବିବାର ଆପଣମାନେ 9ଟାରେ ଏହାକୁ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଥିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଏହି ମଧ୍ୟରେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ଅନୁଭବ ବର୍ତ୍ତମାନ ସନ୍ନ୍ୟାସ ରୂପ ଧାରଣ କରିଛନ୍ତି ଆଉ ଗେରୁଆ ବସ୍ତ୍ର ପିନ୍ଧି ପୂଜା ଅର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଅନୁଭବଙ୍କର ଏହି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆଉ ଅନୁଭବଙ୍କ ଫିଲ୍ମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।